ମଧ୍ୟ ଏ ଖେଳରୁ ଆମେ ଶିକ୍ଷା ଲାଭ କରନ୍ତି। ଦୁଇ ଜଣ ଅମ୍ପାୟାରଙ୍କ ନିର୍ଦ୍ଦେଶରେ ଖେଳ କମିଟି, ଖେଳ ଦର୍ଶକ, ସମସ୍ତ ଲୋକ ତାଙ୍କୁ ମାନନ୍ତି। ତେଣୁ ଆମେ ଶୀତ ସିଜିନ ନଭେମ୍ବର ଡିସେମ୍ବରରୁ ଜାନୁଆରୀ ଫେବୃଆରୀ 4 ମାସ ଖେଳ ଖେଳିବେ, ଆଉ 8 ମାସ ଆମମାନେ ଖେଳ ଖେଳନ୍ତି ନାହିଁ। ଯୋଉ ଖେଳ ସରଞ୍ଜାମ ଆମମାନଙ୍କ ପାଖରେ ଅଛି, ସବୁ ଖେଳ ସରଞ୍ଜାମକୁ ଆମେ ପୁଣି ବାନ୍ଧି ବୁନ୍ଧି ରଖି ଦିଅନ୍ତି। ପୁଣି ନୂତନ ବର୍ଷ ଆସିଲେ ପୁଣି ଆମମାନେ ଖେଳ ଖେଳିବା। ଅଗ୍ରଗତି କରିବା ପାଇଁ, ଖେଳାଳିମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମ ଅଞ୍ଚଳରେ ଏକ ମିନି ଷ୍ଟାଡିୟମ ନାହିଁ। ଆପଣ ଏଇ ଯୋଉ ଷ୍ଟାଡିୟମ ଦେଖୁଛନ୍ତି, ଏ ଷ୍ଟାଡିୟମ ଆମ ନିଆଳି ଅଞ୍ଚଳ ପାଇଁ ସଫିସିଏଣ୍ଟ ନୁହେଁ। ମୁଁ ଭଗବାନଙ୍କୁ ଡାକୁଛି, ଏ ଅଞ୍ଚଳରେ ଅନେକ ଖେଳାଳି ଅଛନ୍ତି, ଅନେକ କ୍ରୀଡ଼ାବିତ ଅଛନ୍ତି। ନିଶ୍ଚିନ୍ତ ରୂପେ ଆମେମାନେ ଜିଲ୍ଲା ଲେବୁଲରେ ହଉ, ଡିଷ୍ଟ୍ରିକ୍ଟ ଲେବୁଲରେ ହଉ, ଆମେ ନିଶ୍ଚିନ୍ତ ରୂପେ ଯଦି ବର୍ଷକ 12 ମାସ ପ୍ରାକ୍ଟିସ କରିବା, ତେବେ ନିଆଳି ଅଞ୍ଚଳରୁ ବଛା ବଛା ଖେଳାଳିମାନେ ମଧ୍ୟ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ଖେଳ ଖେଳିପାରିବେ। ତେଣୁ ଏହା ହେଉଛି ଆମର ଦୁଃଖ ଆଉ ବିଡ଼ମ୍ବନାର ବିଷୟ। ଆମେ ସମସ୍ତେ ସଂକଳ୍ପବଦ୍ଧ ଭାବରେ ରହିବା ଏବଂ ଆମର ଯୋଉ ନ୍ୟାଯ୍ୟ ଅଧିକାର ଅଛି, ନିଆଳିରେ ଏକ ମିନି ଷ୍ଟାଡିୟମ ପ୍ରସ୍ତୁତ କରିବା ପାଇଁ ଯୋଉ ଅଧିକାର ଆମର ଅଛି, ଏ ଅଧିକାରକୁ ଆମେ ଛଡ଼େଇ ଆଣିବାକୁ ପଡ଼ିବ। ନିଶ୍ଚିନ୍ତ ରୂପେ ନିଆଳି ଅଞ୍ଚଳରେ ଆଗାମୀ ଦିନରେ ଏକ ବୃହତ ମିନି ଷ୍ଟାଡିୟମ ହଉ ଏବଂ ଆଉ ମଧ୍ୟ ଯୋଉ ଗ୍ରାମାଞ୍ଚଳରେ ସବୁ ଷ୍ଟାଡିୟମ ଅଛି, ଛୋଟ ଛୋଟ ବଡ ବଡ ଫିଲ୍ଡ ସବୁ ଅଛି, ସେଠି ମଧ୍ୟ ଛୋଟ ଛୋଟ ଷ୍ଟାଡିୟମ କରାଯିବ।
ଆଉ ବିଶେଷ କିଛି କହୁନି। ଧନ୍ୟବାଦ। ବିଳମ୍ବ ବି ହେଇଗଲାଣି, ରାତ୍ରି ହେଇଗଲାଣି, ଲାଇଟ୍ର ବ୍ୟବସ୍ଥା ବି ନାହିଁ। ଆମର ଭାଇମାନେ ଅଛନ୍ତି, ଯିବେ ଗାଁକୁ ଫେରିବେ ପିଲାମାନେ ଆଜି।
ଆଲୋକ ଭାଇଙ୍କୁ ଅନୁରୋଧ କରିବି। Man of the series Utkal mobile ତରଫରୁ। ଆସନ୍ତୁ। ଜୋରଦାର କହ ସ୍ୱାଗତ। ବହୁତ କଷ୍ଟ କରିଛନ୍ତି ଆଜି ମ୍ୟାଚରେ ସେ। ଆଉ ଗୋଟେ ରଶ୍ମି ରଞ୍ଜନ ସାହୁ, ରଶ୍ମି ରଞ୍ଜନ ସାହୁ best bowler. ସେ କଣ କରିବେ? ରଞ୍ଜନ ଭାଇଙ୍କ ହାତରୁ ବେଷ୍ଟ ବୋଲର। Best bowler ଜୋରଦାର। Best batsman, best.
Wait, wait, wait.
ବର୍ତ୍ତମାନ ଆମର ନିଆଳି ଜୋରଦାର ତାଳି ଦେବେ। ନିଆଳି ଜୋରଦାର ତାଳି ଆସନ୍ତୁ।
ବସି ପଡ଼, ବସି ପଡ଼, ବସି ପଡ଼।
NK Media, most trusted social media.